ଚଳିବ ନାହିଁ। ଏ ଶ୍ରମିକ କର୍ମଚାରୀ ରକ୍ତ ଶୋଷା ବିଜେଡି ବିଜେପି ହାୟ ହାୟ।
ହାୟ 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 ହାୟ।
ଶ୍ରମିକ କର୍ମଚାରୀ ରକ୍ତ ଶୋଷା ବିଜେଡି ବିଜେପି ହାୟ ହାୟ।
ହାୟ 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 ହାୟ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କର୍ମଚାରୀ ୟୁନିୟନ କାହିଁକି ଘର ମିଳିବନି? ବିଜେଡି ସରକାର ଜବାବ।
ପରିବହନ ଶ୍ରମିକ ବିରୋଧୀ ପ୍ରତିବାଦରେ କଟକ ମୋଟର କର୍ମଚାରୀ ୟୁନିୟନ ବାଦାମବାଡ଼ି କଟକ ଶାଖା ପକ୍ଷରୁ ପ୍ରତିବାଦ ସଭା ନେତାଜୀ ବସ୍ ଟର୍ମିନାଲ ପ୍ରବେଶ ଦ୍ୱାର ନିକଟରେ ଅନୁଷ୍ଠିତ ହୋଇଯାଇଛି। ମୋଟର କର୍ମଚାରୀ ୟୁନିୟନକୁ ବସ୍ ଟର୍ମିନାଲ ମଧ୍ୟରେ ଅଫିସ ଘର, କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, ପରିବହନ କର୍ମଚାରୀ କଲ୍ୟାଣ ପାଇଁ ଟିକେଟ୍ କାଉଣ୍ଟର ଦେବା ପାଇଁ ବାରମ୍ବାର ଅଭିଯୋଗ ହେବା ଦ୍ୱାରା 2024 ଜାନୁଆରୀ ମାସ 1 ତାରିଖରେ କର୍ମଚାରୀ ୟୁନିୟନକୁ ଗୋଟିଏ ଟିକେଟ୍ କାଉଣ୍ଟର ଦିଆଯାଇଥିଲା। କିନ୍ତୁ ଫେବୃଆରୀ 14 ତାରିଖ ସିଡିଏ କର୍ତ୍ତୃପକ୍ଷ ସର୍ଭେ କରିବା ବାହାନାରେ ଚାବି ମାଗି ଆଉ ଦେଲେ ନାହିଁ। ସେହି ଅଫିସ ଥିବା ଶହ ଶହ ଟିକେଟ୍ ବହିକୁ ସିଡିଏ କର୍ତ୍ତୃପକ୍ଷ ଜବତ କରିନେଇଛନ୍ତି। ଏଭଳି ଘଟଣାକୁ ତୁରନ୍ତ ସମାଧାନ କରି ସାରା ଓଡ଼ିଶାରେ ଯେଉଁଭଳି ଭାବରେ କର୍ମଚାରୀ ୟୁନିୟନକୁ ସମସ୍ତ ସୁଯୋଗ ଦିଆଯାଉଛି, ସେହିଭଳି କଟକ ମୋଟର କର୍ମଚାରୀ ୟୁନିୟନକୁ ଦିଆଯାଉ ସଂଘ ପକ୍ଷରୁ ଦାବି ହୋଇଛି। ଏହି ପ୍ରତିବାଦ ସଭାରେ କଟକ ମୋଟର କର୍ମଚାରୀ ୟୁନିୟନ ଉପସଭାପତି ବଦ୍ରିନାରାୟଣ ଦାସ, ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନର ସଭାପତି ଜନାର୍ଦ୍ଦନ ପତି, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ଉପସଭାପତି ପ୍ରଦୀପ ଖୁଣ୍ଟିଆ, ସହ ସମ୍ପାଦକ ହୀରାଲାଲ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଏକ ପ୍ରତିନିଧି ଦଳ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।
ଦାସ, ଉପସଭାପତି, କଟକ ମୋଟର କର୍ମଚାରୀ।
ଆଜିର ଯେଉଁ ସଭା କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ନାଇଁ, ଆମର ଅତ୍ୟନ୍ତ ଦୁଃଖର କଥା ଯେ ଗୋଟେ ସରକାରୀ ଅଫିସ କର୍ମଚାରୀମାନଙ୍କ ପାଇଁ ଯେଉଁ ଘର ଦେଇଥିଲା, ତା ଭିତରେ ଟିକେଟ୍ କାଉଣ୍ଟର ପାଇଁ, ତ ଗୋଟେ ଭୁଲ କଥା କହିକିରି କପଟତାପୂର୍ଣ୍ଣ ଆଚରଣ କରିକି ତାଙ୍କଠୁ ଚାବି ନେଇଯାଇଛନ୍ତି। ତେଣୁ ଆମେ ତାର ପ୍ରତିବାଦ କରୁଛୁ ଏବଂ ଆମେ ଆଜି ସରକାରଙ୍କ ପାଖରେ ଦାବି କରୁଛୁ ଯେ ସାରା ଓଡ଼ିଶାରେ ଯଦି ପ୍ରତ୍ୟେକ ବସଷ୍ଟାଣ୍ଡ ଭିତରେ ୟୁନିୟନ ଅଫିସ, ୟୁନିୟନମାନଙ୍କୁ ଘର ଦିଆଯାଇଛି, ଟିକେଟ୍ କାଉଣ୍ଟର ଦିଆଯାଇଛି, କଟକରେ କାହିଁକି ଦିଆଯିବନି? କଟକରେ କି ସ୍ୱାର୍ଥ କାମ କରୁଛି? କଟକରେ କାହାର ସ୍ୱାର୍ଥଟା କ୍ଷତି ହେଉଛି ବୋଲି ଆମକୁ ଦିଆଯାଉନି? ତେଣୁକରି ଆମେ ଏଇଟାକୁ ଦାବି କରୁଛୁ ଯେ ତୁରନ୍ତ ଆମକୁ ଘର ଦିଆଯାଉ, ନହେଲେ ଆମେ ଆ ବିରୁଦ୍ଧରେ ଲଗାତାର ଭାବରେ ଆମର ସଂଗ୍ରାମ ଜାରି ରହିବ, ଲଢ଼େଇ ଜାରି ରହିବ।
କମିଶନର ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି 12:30। ଓଡ଼ିଶାରେ ଯେଉଁ ଲକ୍ଷ୍ମୀ ବସ୍ ଏବେ ଚାଲିବ, ସେ ୱାର୍କରମାନଙ୍କର ଭବିଷ୍ୟତ କ'ଣ ହେବ, ଏଇଟା ଆମର ମଧ୍ୟ ଗୋଟେ ପ୍ରସଙ୍ଗ ଅଛି। ତାପରେ କଟକର ଏଇ ଯେଉଁ ବସଷ୍ଟାଣ୍ଡ ହେଇଛି, ଏ ବସଷ୍ଟାଣ୍ଡରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ହଜାର ହଜାର ଶ୍ରମିକ, ସେ ଶ୍ରମିକମାନଙ୍କ ଉପରେ ପୋଲିସର ଜୁଲୁମଟା ହେଉଛି ସବୁଠୁ ଅଧିକା। ଏଠି ୱାର୍କରମାନଙ୍କର ୟୁନିୟନ ଅଛି, ରେଜିଷ୍ଟର୍ଡ ୟୁନିୟନ। ରେଜିଷ୍ଟର୍ଡ ୟୁନିୟନ ଅନୁସାରେ ସେମାନେ ଚାନ୍ଦା ଆଦାୟ କରିପାରିବେ, ଏଇଟା ଭାରତ ସରକାର ଆଇନ କରିଛି 1926 ମସିହାରେ। କିନ୍ତୁ ସମ୍ବିଧାନଙ୍କର ଆଇନଟାକୁ ଏଠି ପୋଲିସ ଭାଙ୍ଗୁଛି। ସେ ଯେଉଁ ୱାର୍କରମାନେ ଚାହୁଁଛନ୍ତି ଯେ ସଂଗଠନ କରିବାକୁ, ତାକୁ ସେ କହୁଛି ଗୁଣ୍ଡା ବୋଲିକି ଅଛି। ତୃତୀୟ ପ୍ରସଙ୍ଗ ହେଉଛି, ଯେଉଁ ବସ୍ ଚାଲୁଛି ଏଠି, ତାର ଟିକଟ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ କମିଶନ ନେଉଛନ୍ତି। ଏଭଳି କିଛି ନାହିଁ ଯେ ଯିଏ ବସ୍ ମାଲିକ ଯଦି ତାକୁ ଟିକେଟ୍ ନଦେଲା, ସେ କ'ଣ ସେ ବସ୍ର ଟିକେଟ୍ ବିକ୍ରି କରିପାରିବ? ଯଦି କୌଣସି ବସ୍ର ମାଲିକ ତାକୁ ଟିକେଟ୍ ଦେଲା ବିକ୍ରି କରିବାକୁ, ଏଥିରେ ପୋଲିସର ହସ୍ତକ୍ଷେପ କରିବାର କ'ଣ ଅଛି? ସୋ ଏଭଳି ଭାବରେ ଯେଉଁ ଅରାଜକତା ପୋଲିସର ଆରମ୍ଭ ହେଇଛି, ସେ ସମ୍ପର୍କରେ ଆମର ଆଜି ଟ୍ରାନ୍ସପୋର୍ଟ କମିଶନ ସାଙ୍ଗରେ 12:30 ବେଳେ ଆପଏଣ୍ଟମେଣ୍ଟ ଅଛି। ଆମେ ତାପରେ ଟ୍ରାନ୍ସପୋର୍ଟ କମିଶନ କହିବୁ ଯେ ଏଠିକାର ମାଲିକମାନଙ୍କର ଯଦି ୟୁନିୟନ ଅଫିସ୍ ଅଛି, ୱାର୍କର କାହିଁ ୟୁନିୟନ ଅଫିସ୍ ହେବ? ଏଠି ଚୋରା ବଜାରୀ କରୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ଡ୍ରଗ୍ସ ବିକୁଛନ୍ତି, ସେମାନଙ୍କୁ ଫ୍ରି କରିଦେଉଛନ୍ତି। କିନ୍ତୁ ୱାର୍କରମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସେମାନଙ୍କର ୟୁନିୟନ ରହିବନି, ତାଙ୍କ ଅଫିସ୍ ରହିବନି?